ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲରେ ଆଉ ଜଣେ କରୋନା ସନ୍ଦିଗ୍ଧ ଆଇସୋଲେସନ ୱାର୍ଡରେ ଭର୍ତ୍ତି ହୋଇଛନ୍ତି। ଯୁବକଙ୍କ ଘର ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ହୋଇଥିବା ବେଳେ ସେ ମାଲଦ୍ୱୀପରୁ ଫେରିଥିବା ଜଣାପଡ଼ିଛି। ତେବେ ସେ ବର୍ତ୍ତମାନ ଜ୍ୱର ଓ ଥଣ୍ଡାରେ ଆକ୍ରାନ୍ତ ହୋଇ କବିସୂର୍ଯ୍ୟନଗର ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେବା ପରେ ତାଙ୍କୁ ଏମ୍କେସିଜି ପଠାଯାଇଛି। ଆଜି ତାଙ୍କର ସ୍ୱାବ୍ ସଂଗ୍ରହ କରାଯାଇ ଭୁବନେଶ୍ୱର ଆଇଏମ୍ସିକୁ ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ବର୍ତ୍ତମାନ ସମ୍ପୃକ୍ତ ଯୁବକଙ୍କ ଚିକିତ୍ସା ଚାଲିଥିବା କହିଛନ୍ତି ଏମ୍କେସିଜି ଅଧୀକ୍ଷକ ପ୍ରଫେସର ଡାକ୍ତର ସନ୍ତୋଷ କୁମାର ମିଶ୍ର। ଅନ୍ୟପଟେ ଏହି ୱାର୍ଡରେ ଚିକିତ୍ସିତ ହେଉଥିବା କରାପଲ୍ଲୀ ଅଞ୍ଚଳର ଯୁବକଙ୍କ ସ୍ୱାବ୍ ରିପୋର୍ଟ ନେଗେଟିଭ୍ ଆସିଛି। ଆଜି ରିପୋର୍ଟ ଆସିବା ପରେ ସମ୍ପୃକ୍ତ ଯୁବକଙ୍କୁ ଘରକୁ ଛଡ଼ାଯାଇଛି ଏବଂ କାହା ସହ ମିଳାମିଶା ନ କରିବାକୁ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ କବିସୂର୍ଯ୍ୟନଗରରୁ ଆସିଥିବା ଜଣେ ମାତ୍ର ଯୁବକ ଆଇସୋଲେସନ ୱାର୍ଡରେ ଚିକିତ୍ସିତ ହେଉଛନ୍ତି। ଏମ୍କେସିଜି ଆଇସୋଲେସନରେ ବର୍ତ୍ତମାନ ସୁଦ୍ଧା 14 ଜଣ ଭର୍ତ୍ତି ହୋଇଥିବା ବେଳେ ସମସ୍ତଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ଏହାସହ ସଂକ୍ରମଣକୁ ରୋକିବା ପାଇଁ ଜାରି ହୋଇଥିବା ଲକଡାଉନକୁ ସଫଳ କରିବାକୁ ଶନିବାରଠାରୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ କଠୋର ପଦକ୍ଷେପ ଗ୍ରହଣ କରାଯାଇଛି। ସମଗ୍ର ସହରର ଦୋକାନ ବଜାର ବନ୍ଦ ରହିବା ସହ ବିଭିନ୍ନ ଛକ ସ୍ଥାନ ସମେତ ବିଭିନ୍ନ ସାହିର ମୁଖ୍ୟ ପ୍ରବେଶ ପଥକୁ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ସହରର ଗଜପତିନଗର, ଅନନ୍ତନଗର, ହାତୀବନ୍ଧ ସାହି, ଗୋଇଲୁଣ୍ଡି ସମେତ ବିଭିନ୍ନ ସାହିର ମୁହଁକୁ ଶୁକ୍ରବାର ରାତିରେ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଥିବା ସୂଚନା ମିଳିଛି। Bureau report, News 7 Odisha.